9,06,232। 9 ଲକ୍ଷ ଟଙ୍କା ମୁଁ ଇନକମ୍ କରିଛି ୟୁଟ୍ୟୁବରୁ 2 ବର୍ଷ ଭିତରେ। ହେଲା, 4 ଲକ୍ଷ ଲକ୍ଷ ପକାନ୍ତୁ, ବର୍ଷକୁ 4 ଲକ୍ଷ। ତ ମୋତେ କୁହନ୍ତୁ, ବର୍ଷକୁ 4 ଲକ୍ଷ କ'ଣ କମ୍ ହେଲାଣି? ଆକୁ ଆମେ ବର୍ତ୍ତମାନ ଏବେ ଡିଭାଇଡ଼ କରିବା। ୱାନ୍, ଗୁଗୁଲରୁ କପି କରିବା ମାନେ ଗୁଗୁଲ ୱେବସାଇଟ୍ରୁ କପି କରିବା। ଦେନ୍ ୟୁଟ୍ୟୁବରେ ଅପଲୋଡ଼ କରିବା ମାନେ ୟୁଟ୍ୟୁବରେ ସେ ଜିନିଷଟାକୁ ଅପଲୋଡ଼ କରିବା ଯେଉଁଟା ଆମେ କପି କରିଥିବା। ଓକେ, ଦେନ୍ ଲକ୍ଷ ଲକ୍ଷ ରୋଜଗାର କରିବା। ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ବି ଇନକମ୍ କରିପାରିବେ ଯଦି ଆପଣ ସେଇଭଳି ଭାବରେ ମେହନତ କରିବେ। ମୁଁ ତ ଏବେ ଲକ୍ଷ ଲକ୍ଷ ଆପଣଙ୍କୁ ଦେଖେଇଲି, ଆପଣ ତାଠୁ ବି ଅଧିକ ଇନକମ୍ କରିପାରିବେ। ମୁଁ ଯେତିକି ପରିଶ୍ରମ କରିଥିଲି, ମୁଁ ସେତିକି ପଇସା ପାଇଲି। ଆପଣ ଯେମିତି ପରିଶ୍ରମ କରିବେ, ଆପଣ ସେଇଭଳି ଭାବରେ ପଇସା ପାଇବେ। ଠିକ୍ ଅଛି। ତ ଏଇଠି କ'ଣ ଅଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବିନା ଫେସ୍ ଦେଖେଇକି, ମାନେ ବିନା ଫେସ୍ ଦେଖେଇକି ଆପଣ ୟୁଟ୍ୟୁବରୁ ମୋ ଭଳିଆ ଲକ୍ଷ ଲକ୍ଷ ଇନକମ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। କ'ଣ ନା, ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ୍ କ୍ୟାରିୟରର 7 ଇୟର୍ ଏକ୍ସପିରିଏନ୍ସ ଭିତରେ ମୁଁ ଯେତେ ବି ଭିଡ଼ିଓ ବନେଇଛି ନା, ସବୁ ଭିଡ଼ିଓଠୁ ନମ୍ବର ୱାନ୍ ଭିଡ଼ିଓ ହେଉଛି ଏଇଟା। ଆଉ ଏଇଟା ହେବା ପାଇଁ ଯାଉଛି ନମ୍ବର ୱାନ୍ ଭିଡ଼ିଓ। କାହିଁକି, ଆପଣମାନେ ଭିଡ଼ିଓ ସରିଲା ପରେ ଜାଣିପାରିବେ। ମୋ କ୍ୟାରିୟରର ସବୁଠୁ ନମ୍ବର ୱାନ୍ ଭିଡ଼ିଓ ହେଉଛି ଏଇଟା। ଆପଣମାନଙ୍କ ଲାଇଫକୁ ଚେଞ୍ଜ କରିଦେବ ଏ ଭିଡ଼ିଓ, 100% ଗ୍ୟାରେଣ୍ଟି ଦେଇକି ମୁଁ କହୁଛି। ଭିଡ଼ିଓଟା ସରିଲା ପରେ ଆପଣ ଜାଣିବେ ଭିଡ଼ିଓର ଭ୍ୟାଲ୍ୟୁ କ'ଣ। ତଥାପି ମୁଁ ଆପଣଙ୍କୁ ଇଣ୍ଟ୍ରୋରେ କହିଦେଉଛି, ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ ସବୁ ଶିଖିବା ପାଇଁ ମିଳିବ। ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଆପଣମାନେ ଘରେ ରହିକି କେମିତି ଗୋଟେ ଫୋନ୍ ସାହାଯ୍ୟରେ, କେବଳ ଗୋଟେ ମାଇକ୍ ସାହାଯ୍ୟରେ, ଯଦି ମାଇକ୍ ବି ନାହିଁ, କେମିତି କେବଳ ଗୋଟେ ଫୋନ୍ ସାହାଯ୍ୟରେ ବିନା ଫେସ୍ ଦେଖେଇକି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ତାକୁ ନେଇକି ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ହଁ, ମୁଁ ଯାହା ବି ଆପଣମାନଙ୍କୁ ଏବେ କହିବି ନା, କେଉଁ ଆପ୍ଲିକେସନ୍ ଦରକାର, କେମିତି କରିବେ, ବହୁତ ଇଜି। ଏତେ ଇଜି ଟ୍ରିକ୍ ଆପଣଙ୍କୁ ଅଲ୍ ଓଭର ଓଡ଼ିଶାରେ କେହି ବି କେବେ ବି ଶିଖିନଥିବେ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାହେଲେ କିଛି ବି ବୁଝିପାରିବେନି। ସ୍କିପ୍ ଟୋଟାଲ୍ ବି ନ କରିକି ଫାଷ୍ଟ ଲାଷ୍ଟ ଦେଖିବା ପାଇଁ ଟ୍ରାଏ କରିବେ। ଆଉ କୌଣସି ଭିଡ଼ିଓ ମୋର ଦେଖନ୍ତୁ କିମ୍ବା ନ ଦେଖନ୍ତୁ, କିନ୍ତୁ ଏଇ ଭିଡ଼ିଓଟା ପ୍ଲିଜ୍ ଦେଖନ୍ତୁ। ଏଇ ଭିଡ଼ିଓ ଆପଣଙ୍କ ଲାଇଫ୍କୁ ବଦଳି ଦେବ। ମୁଁ ବାର ବାର କହୁଛି, ପ୍ଲିଜ୍, ମୋ ଏଇ ଭିଡ଼ିଓଟା ଆପଣମାନଙ୍କ ଲାଇଫ୍କୁ ଡେଫିନେଟଲି ଚେଞ୍ଜ କରିଦେବ। କାହିଁକିନା ଏଇ ଭିଡ଼ିଓରେ ମୁଁ ଏମିତି କିଛି ଜିନିଷ କହିବି ଯେଉଁଟାକି ମୋ ଲାଇଫ୍କୁ ଚେଞ୍ଜ କରିଥିଲା। ମୋ ଲାଇଫ୍କୁ ମୁଁ କେମିତି ଚେଞ୍ଜ କରିଥିଲି, କେଉଁ ଚ୍ୟାନେଲ୍ ଥ୍ରୁରୁ ଚେଞ୍ଜ କରିଥିଲି, ମୁଁ କେମିତି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଇନକମ୍ କଲି, କେମିତି ୟୁଟ୍ୟୁବ୍ ପଇସାରେ ମୁଁ ଘର କରଜ ସବୁ ସୁଝିଥିଲି, କେମିତି ଘର କରିଥିଲି, କେମିତି ସବୁ ବହୁତ ସାରା ଜିନିଷ କରୁଛି, ସବୁକିଛି ଆପଣମାନଙ୍କୁ ମୁଁ ଆଜି ସିକ୍ରେଟ୍ ପୁରା କହିବି ଯେ ମୁଁ କେମିତି ଗୋଟେ ବର୍ଷ ଭିତରେ ସବୁ କିଛି ଚେଞ୍ଜ କରିଦେଲି। ତ ଠିକ୍ ସେମିତି ଆପଣମାନେ ବି ଚେଞ୍ଜ କରିପାରିବେ ଆପଣଙ୍କ ଲାଇଫ୍କୁ, ଯଦି ଆପଣ ଗୋଟେ ଗରିବ ପିଲା ହେଇଥିବେ, ଯଦି ଆପଣ ପଇସା ଇନକମ୍ କରିବା ପାଇଁ ଚାହୁଁଥିବେ, ଯଦି ଘରେ ରହିକି ବହୁ ମାତ୍ରାରେ ଇନକମ୍ କରିବା ପାଇଁ ଚାହୁଁଥିବେ, ଯଦି ଆପଣଙ୍କର ଭଲ ଘର ବି ନଥିବ, ବ୍ୟାକଗ୍ରାଉଣ୍ଡଟା ବି ଭଲ ନଥିବ, ଗୋଟେ ଭିଡ଼ିଓ ବନାଇବା ପାଇଁ ଯଦି ବ୍ୟାକଗ୍ରାଉଣ୍ଡ ବି ନଥିବ ନା, ତାହେଲେ ଆପଣ କେବଳ ଭଏସ୍ ଓଭର ଭିଡ଼ିଓ କରିକି, ଫେସ୍ ନ ଦେଖେଇକି କେମିତି ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, ତ ସେଥିପାଇଁ ତାକୁ ନେଇକି ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଆଜିର ଭିଡ଼ିଓରେ। ବହୁତ ଦିନ ଆଗରୁ ଭାବିଥିଲି ଏ ଭିଡ଼ିଓଟା କରିବି ବୋଲି, କିନ୍ତୁ କରୁନଥିଲି। କାହିଁ କରୁନଥିଲି, ତାର ଗୋଟେ ରିଜନ୍ ଥିଲା। କିନ୍ତୁ ଆଜି ମୁଁ ଏଇଥିପାଇଁ କରୁଛି ନା, ମାନେ ମୋତେ ବହୁ ଜଣଙ୍କ ମେସେଜ୍ ଆସିଲା, ପ୍ରାୟ ଜଣଙ୍କ ମେସେଜ୍ ଆସିଲା ଯେ ଭାଇ ପ୍ଲିଜ୍, କେମିତି ଜଲ୍ଦି ୟୁଟ୍ୟୁବରୁ ପଇସା ଇନକମ୍ କରିବୁ ସେ ବିଷୟରେ କୁହନ୍ତୁ। ତ ସେଥିପାଇଁ ମୋତେ ଭିଡ଼ିଓଟା ବନାଇବା ପାଇଁ ପଡ଼ିଲା। ଠିକ୍ ଅଛି, ତ ଡେରି କରିବା ନାହିଁ, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ତା ସହିତ ଇନଷ୍ଟାଗ୍ରାମ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ଅତ୍ୟଧିକ ମାତ୍ରାରେ ମିଳିବ ଇନଷ୍ଟା ଟିପ୍ସ। ଆଉ ଯଦି ୟୁଟ୍ୟୁବ୍ ଟିପ୍ସ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋର ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲକୁ ଭିଜିଟ୍ କରିବେ। ଆଉ ଏବେ ଏ ଭିଡ଼ିଓଟା ସରିଲା ପରେ ମୁଁ ଏମିତି କିଛି ଜିନିଷ କହିବି ଯେଉଁଟାକି କେବଳ ଆପଣମାନଙ୍କୁ ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲ୍ ହିଁ ମିଳିବ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ହଁ, ଏବେ ଯେଉଁ ମୁଁ ପଇସା କଥା କହିଲି ଆପଣମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା, କେତେ ଜଣ ଭାବିଥିବେ ଯେ ଏଇଟା ଫାଲତୁ ଭିଡ଼ିଓ। କିନ୍ତୁ ଏବେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇବି, ପ୍ରମାଣ ସହିତ ଦେଖେଇବି ଯେ ମୁଁ ୟୁଟ୍ୟୁବରୁ କେତେ ଲକ୍ଷ ଇନକମ୍ କରିଛି। ଓକେ, ତ ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କଲି। ଓକେ, ଏବେ ମୁଁ ଯିବି ୱାଇଟି ଷ୍ଟୁଡ଼ିଓକୁ। ଯେଉଁମାନେ ୟୁଟ୍ୟୁବର୍ସ ନା, ସେମାନେ ଡେଫିନେଟଲି ଜାଣିପାରିବେ। ୱାଇଟି ଷ୍ଟୁଡ଼ିଓକୁ ଆସିଲି, ଏଠି ଟଚ୍ କଲି ଏଷ୍ଟିମେଟେଡ୍ ଅର୍ଣ୍ଣିଂ, ଏଠି ଟଚ୍ କଲି ଏଷ୍ଟିମେଟେଡ୍ ରେଭିନ୍ୟୁ, ଏଠି ଟଚ୍ କଲି ଲାଇଫ୍ ଟାଇମ୍। ହେଲା, ଲାଇଫ୍ ଟାଇମ୍ ଲେଖା ହେଇଛି। ତ ମୁଁ ଯେବେ ଚ୍ୟାନେଲ୍ ଖୋଲିଥିଲି ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ କେତେ ଟଙ୍କା ୟୁଟ୍ୟୁବରେ ଇନକମ୍ କରିଛି। କିନ୍ତୁ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଇନକମ୍ କରିଥିଲି 2020ରୁ, ମାନେ 2019 ଲାଷ୍ଟରୁ। ହେଲା ନା, 2019 ଲାଷ୍ଟରୁ ମୁଁ ଇନକମ୍ କରିବା ଷ୍ଟାର୍ଟ କରିଥିଲି। ମୁଁ ଆପଣମାନଙ୍କୁ ଯାହା ବି ଦେଖେଇବି ଚେଞ୍ଜେସ୍, 2 ବର୍ଷର ଚେଞ୍ଜେସ୍, ମାନେ 2 ବର୍ଷ ଭିତରେ ମୁଁ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରିଛି, ଆପଣମାନେ ଦେଖନ୍ତୁ। ଲାଇଫ୍ ଟାଇମ୍ କେତେ ଟଙ୍କା? 9,06,232।
9 ଲକ୍ଷ ଟଙ୍କା ମୁଁ ଇନକମ୍ କରିଛି ୟୁଟ୍ୟୁବରୁ 2 ବର୍ଷ ଭିତରେ। ହେଲା, 4 ଲକ୍ଷ ଲକ୍ଷ ପକାନ୍ତୁ, ବର୍ଷକୁ 4 ଲକ୍ଷ। ତ ମୋତେ କୁହନ୍ତୁ, ବର୍ଷକୁ 4 ଲକ୍ଷ କ'ଣ କମ୍ ହେଲାଣି? ଆକୁ ଆମେ ବର୍ତ୍ତମାନ ଏବେ ଡିଭାଇଡ଼ କରିବା। ୱାନ୍ ମିନିଟ୍, ଡିଭାଇଡ଼ କରିଦେଲେ 2 ହେଲା। ତ 4,53,116 ହେଲା। 4,53,116, 4,53,116। ବର୍ଷକୁ ଇନକମ୍ ହେଲା 4,53,116, ମାନେ ଗୋଟେ ବର୍ଷର ଇନକମ୍। ଆଉ ଗୋଟେ ଚ୍ୟାନେଲ୍ର ଇନକମ୍, ମୋର ବହୁତ ସାରା ଚ୍ୟାନେଲ୍ ଅଛି, ଗୋଟେ ଚ୍ୟାନେଲ୍ ଇନକମ୍ ମୁଁ ଆପଣଙ୍କୁ ଦେଖାଉଛି। ହେଲା, ଦେନ୍ ଆକୁ ଆମେ ଡିଭାଇଡ଼ କରିଦେବା 12ରେ, 37,000 ହେଲା। ମନ୍ଥ 37,000 ଲେଖେ ୟୁଟ୍ୟୁବରୁ ମୁଁ ଇନକମ୍ କରୁଥିଲି। ଓକେ, ତ ମୁଁ କେମିତି ଇନକମ୍ କରୁଥିଲି? ମୁଁ ଫେସ୍ ଦେଖାଉନଥିଲି, ମୁଁ ବିନା ଫେସ୍ ଦେଖେଇକି ଭିଡ଼ିଓ ବନାଉଥିଲି ଆଉ ୟୁଟ୍ୟୁବରେ ଇନକମ୍ କରୁଥିଲି ମାସକୁ 37,000 ପ୍ଲସ୍। ଏବେ ବିଶ୍ୱାସ ହେଲା? ଡିଭାଇଡ଼ କଲି, ଆପଣମାନଙ୍କ ଆଗରେ ପ୍ରମାଣ କରିକି ଦେଖେଇଲି, ଏଥର ବିଶ୍ୱାସ ହେଲା? ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଭିଡ଼ିଓକୁ ଭାଇରାଲ୍ କେମିତି କରିବେ, କେଉଁ କଣ୍ଟେଣ୍ଟ ବନେଇବେ ଯାହାଦ୍ୱାରା ଭିଡ଼ିଓ ଭାଇରାଲ୍ ହେବ, ଟ୍ରେଣ୍ଡିଂରେ ଶୋ କରିବ ଆଉ ଏମିତି ଭ୍ୟୁ ଯିବ ଯେ ସେଇଭଳି ଭାବରେ ପଇସା ମଧ୍ୟ ଅର୍ଣ୍ଣିଂ ହେବ। ତ କେଉଁ ଟାଇପ୍ର କଣ୍ଟେଣ୍ଟ ବନେଇଲେ ଚ୍ୟାନେଲ୍ ସଡନ୍ ର୍ୟାଙ୍କ କରିବ, ସଡନ୍ ଆମେ ୟୁଟ୍ୟୁବରୁ ପଇସା ପାଇବା ଷ୍ଟାର୍ଟ କରିବା। ଓକେ, ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ ଏବେ ଆପଣମାନେ ବୁଝିପାରୁଥିବେ ଯେ ମୁଁ କେଉଁ ଚ୍ୟାନେଲ୍ କଥା କହୁଥିବି। ଡିପ୍ଲି ଟିକେ ଭାବନ୍ତୁ, ଗେସ୍ କରି କୁହନ୍ତୁ। କହିପାରିବେନି? ମୁଁ କହୁଛି ନ୍ୟୁଜ୍ ଚ୍ୟାନେଲ୍। ନ୍ୟୁଜ୍ ଚ୍ୟାନେଲ୍ର ଅର୍ଣ୍ଣିଂ ଥିଲା ମୋର ଏତେ ମାତ୍ରାରେ ଯେଉଁ ମୁଁ ପଇସା ଇନକମ୍ କରିଥିଲି, କେବଳ ଗୋଟିଏ ଚ୍ୟାନେଲ୍ରୁ ଇନକମ୍ କରିଥିଲି, ଯେଉଁଟା ଥିଲା ମୋର ନ୍ୟୁଜ୍ ଚ୍ୟାନେଲ୍। ତ ଏବେ ମୁଁ ଆପଣଙ୍କୁ କହିବି ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ କେମିତି କରିବେ। ଠିକ୍ ଅଛି, ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ କ'ଣ କ'ଣ ସବୁ ଦରକାର। ଓକେ, ତ ଏଇଠି ମୁଁ ଯେଉଁ ଆଜିର ଭିଡ଼ିଓର ଟାଇଟଲ୍ ଅନୁସାରେ ଆପଣଙ୍କୁ ମୁଁ ଏଇଠି କହିବି, ଗୁଗୁଲରୁ କପି କରି ୟୁଟ୍ୟୁବରେ ଅପଲୋଡ଼ କର। ହେଲା, ଏବେ ଆପଣମାନେ କହିବେ, ଭାଇ, ନ୍ୟୁଜ୍ ଚ୍ୟାନେଲ୍ ତ କରିବୁ, ତ ଗୁଗୁଲରୁ କପି କରିବା କ'ଣ ଦରକାର, ୟୁଟ୍ୟୁବରେ ଅପଲୋଡ଼ କରିବା କ'ଣ ଦରକାର, ଏଗୁଡ଼ା କ'ଣ ଆମେ ବୁଝିପାରୁନୁ। ବୁଝେଇ ଦେଉଛି, ୱେଟ୍। ଗୁଗୁଲରୁ କପି କରିବା ମାନେ ଗୁଗୁଲ ୱେବସାଇଟ୍ରୁ କପି କରିବା, ଦେନ୍ ୟୁଟ୍ୟୁବରେ ଅପଲୋଡ଼ କରିବା ମାନେ ୟୁଟ୍ୟୁବରେ ସେ ଜିନିଷଟାକୁ ଅପଲୋଡ଼ କରିବା ଯେଉଁଟା ଆମେ କପି କରିଥିବା। ଓକେ, ଦେନ୍ ଲକ୍ଷ ଲକ୍ଷ ରୋଜଗାର କରିବା। ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ବି ଇନକମ୍ କରିପାରିବେ ଯଦି ଆପଣ ସେଇଭଳି ଭାବରେ ମେହନତ କରିବେ। ମୁଁ ତ ଏବେ ଲକ୍ଷ ଲକ୍ଷ ଆପଣଙ୍କୁ ଦେଖେଇଲି, ଆପଣ ତାଠୁ ବି ଅଧିକ ଇନକମ୍ କରିପାରିବେ। ମୁଁ ଯେତିକି ପରିଶ୍ରମ କରିଥିଲି, ମୁଁ ସେତିକି ପଇସା ପାଇଲି। ଆପଣ ଯେମିତି ପରିଶ୍ରମ କରିବେ, ଆପଣ ସେଇଭଳି ଭାବରେ ପଇସା ପାଇବେ। ଠିକ୍ ଅଛି, ତ ଏଇଠି କ'ଣ ଅଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବିନା ଫେସ୍ ଦେଖେଇକି, ମାନେ ବିନା ଫେସ୍ ଦେଖେଇକି ଆପଣ ୟୁଟ୍ୟୁବରୁ ମୋ ଭଳିଆ ଲକ୍ଷ ଲକ୍ଷ ଇନକମ୍ କରିପାରିବେ। ତ କେମିତି? ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି କହୁଛି, ତା ଆନ୍ସର୍ କହୁଛି, ୱେଟ୍। ଫାଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। First create a YouTube channel. ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଜାଣିବା ପାଇଁ ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ। ଏବେ ଦେଖିବେନି, ଭିଡ଼ିଓଟା ସରିଲା ପରେ ଲାଷ୍ଟ ଦେଖିବେ। ଓକେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ଭଲ ଭାବରେ ଅପ୍ଟିମାଇଜ୍ କରିବା ଦରକାର, ଅର୍ଥାତ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଅଲ୍ ସେଟିଂ କରିବା ଦରକାର। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ ଖାଲି ହେବନି, ୟୁଟ୍ୟୁବକୁ ପୁରା ଅପ୍ଟିମାଇଜ୍ କରିବା ଦରକାର ଚ୍ୟାନେଲ୍କୁ। ତା ଚ୍ୟାନେଲ୍ର ଲୋଗୋ, ବ୍ୟାନର୍ ଏଗୁଡ଼ା ସବୁ ମାନେ ପୁରା ସେଟଅପ୍ କରିବା ପାଇଁ ପଡ଼ିବ। ତ ମୋର ୟଙ୍ଗଷ୍ଟାର ଦିଲ୍ଲୀପ ଚ୍ୟାନେଲ୍ରେ ଆଉ ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲ୍ରେ, ଦୁଇଟି ଯାକ ଚ୍ୟାନେଲ୍ରେ ସବୁ ଭିଡ଼ିଓ ଆପଣଙ୍କୁ ମିଳିଯିବ। ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ କେମିତି ବନେଇବେ, ବ୍ୟାନର୍ କେମିତି ବନେଇବେ, ଏବାଉଟ୍ ସେକ୍ସନ୍ରେ କ'ଣ ଲେଖିବେ, ନାଁ କେମିତି ଚେଞ୍ଜ କରିବେ, ନା କେଉଁ ନାଁ ରଖିବେ, ୟୁନିକ୍ ନାଁ କେମିତି ଦେବେ। ଠିକ୍ ଅଛି, ତ ଆପଣ କ'ଣ କରିବେ? ସିମ୍ପଲି ନ୍ୟୁଜ୍ ଚ୍ୟାନେଲ୍ର ନାଁ ଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନ୍ୟୁଜ୍ ଚ୍ୟାନେଲ୍ର ନାଁ ଦେବେ ଯେକୌଣସି। ମୁଁ ଦେଇଥିଲି ମୋର ନ୍ୟୁଜ୍ ଚ୍ୟାନେଲ୍ ନାଁ ଦେଇଥିଲି, ମୁଁ ମୋ ଚ୍ୟାନେଲ୍ ନାଁ ଦେଇଥିଲି ମୁଁ ଡି ନ୍ୟୁଜ୍ ଓଡ଼ିଆ, ଡି ନ୍ୟୁଜ୍ ଓଡ଼ିଆ ଦେଇଥିଲି ମୁଁ। ଯେହେତୁ ମୋ ନାଁ ଦିଲ୍ଲୀପ, ତ ମୁଁ ଡିରେ ଦେଇଥିଲି ଡି ନ୍ୟୁଜ୍ ଓଡ଼ିଆ। ତ ମୁଁ ନ୍ୟୁଜ୍ ଚ୍ୟାନେଲ୍ କାହିଁକି କରିଥିଲି? ନ୍ୟୁଜ୍ ଚ୍ୟାନେଲ୍ ଏଇଥିପାଇଁ କରିଥିଲି ନା, ଆପଣଙ୍କୁ ମୁଁ ଆଗରୁ ବି କହିଥିଲି ଯେ ମୁଁ ପୂର୍ବରୁ ଡ୍ୟାନ୍ସ କରୁଥିଲି। ଯେତେବେଳେ ମୁଁ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ କଭର୍ ସଙ୍ଗ୍ କରୁଥିଲି, କପିରାଇଟ୍ କ୍ଲେମ୍ ଆସୁଥିଲା, ଟଙ୍କାଟେ ବି ମୋତେ ମିଳୁନଥିଲା, ଯେହେତୁ ଅନ୍ୟମାନଙ୍କ ସଙ୍ଗରେ ମୁଁ ଭିଡ଼ିଓ କରୁଥିଲି। ତ ସେଇଥିପାଇଁ ମୁଁ ଡ୍ୟାନ୍ସ ଚ୍ୟାନେଲ୍ ଯେତେବେଳେ କରିଥିଲି, ସେଇ ଟାଇମ୍ରେ ଲକଡାଉନ୍ ଯେତେବେଳେ ହେଇଗଲା, ମୁଁ ଆଉ ବାହାରକୁ ଯାଇକି ଡ୍ୟାନ୍ସ କରିପାରିଲିନି। ସେଥିପାଇଁ ମୁଁ କହିଲି, ଯେହେତୁ ମୁଁ ଘରେ ରହିଲି, ଯେତେବେଳେ ମୁଁ ଦେଖିଲି କୋରୋନା ଟାଇମ୍ରେ ସମସ୍ତେ ଘରେ ଅଛନ୍ତି, ମୁଁ ବାହାରକୁ ଯେତେବେଳେ ବି ଯୁଆଡ଼େ ଯାଏ ସମସ୍ତେ ଏନି ଟାଇମ୍ ଫୋନ୍ ଧରନ୍ତି, ତ ସମସ୍ତେ ଫୋନ୍ରେ କେବଳ ନ୍ୟୁଜ୍ ହିଁ ଦେଖନ୍ତି। ତ ସେଇଠି ମୋ ମାଇଣ୍ଡରେ ଆକ୍ଟିଭ୍ ହେଲା ଯେ ମୋତେ ନ୍ୟୁଜ୍ ଚ୍ୟାନେଲ୍ କରିବାର ଅଛି। ତ ମୁଁ ନ୍ୟୁଜ୍ ଚ୍ୟାନେଲ୍ କେମିତି କରିବି ଆଉ ମୁଁ କେମିତି କରିଥିଲି, ତ ଆପଣମାନଙ୍କୁ ମୁଁ କହୁଛି।
ସିମ୍ପଲି ଆପଣମାନେ ବି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ବହୁତ ସାରା ସେଟିଂ କରିବେ। ମୋ ଚ୍ୟାନେଲରେ ସବୁ ଭିଡ଼ିଓ ଆପଣଙ୍କୁ ମିଳିଯିବ। ନଚେତ୍ ଏ ଭିଡ଼ିଓର ଲାଷ୍ଟରେ ମୁଁ ପ୍ଲେଲିଷ୍ଟରେ ଲଗାଇଦେବି, ଫୋଲ୍ଡର ପୁରା ଟୋଟାଲ୍ ପ୍ଲେଲିଷ୍ଟ ଆସିଯିବ। ଆପଣମାନେ ଯାଇକି ଦେଖିବେ, ସବୁ ଭିଡ଼ିଓକୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଜାଣିପାରିବେ ୟୁଟ୍ୟୁବ୍ର ଅଲ୍ ସେଟିଂ। ଓକେ, ଦେନ୍ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନ୍ୟୁ ଚ୍ୟାନେଲ୍ କରିବେ। ନ୍ୟୁ ଚ୍ୟାନେଲ୍ କରିବା ପାଇଁ ଏବେ କେତେ ଜଣ ଭାବି, ଭାଇ, ରେଜିଷ୍ଟର କରିବା ପାଇଁ ପଡ଼ିବ କି, ଇଏ କି ସେ କି ଏଟସେଟ୍ରା, କିଛି ଦରକାର ନାହିଁ। ଠିକ୍ ଅଛି। ଯଦି ଆପଣ ଗୋଟେ ଭଲ ଇନଫର୍ମେସନ୍ ଲୋକଙ୍କୁ ପ୍ରୋଭାଇଡ଼ କରୁଛନ୍ତି କିମ୍ବା କୌଣସି ବି ଯଦି ସୂଚନା ପ୍ରୋଭାଇଡ଼ କରୁଛନ୍ତି ନା, କିଛି ଜରୁରତ ନାହିଁ ଆପଣଙ୍କୁ ଲାଇସେନ୍ସ କରିବା ପାଇଁ। ଆପଣଙ୍କ ୟୁଟ୍ୟୁବ୍ରେ ହିଁ ୟୁଟ୍ୟୁବ୍ ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ ଥିବ ତ ସେଇଟା ହିଁ କାଫି। କ୍ରିଏଟିଭ୍ କମନ୍ସ କରିନଥିବେ, ୟୁଟ୍ୟୁବ୍ ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ କରିଥିବେ। ଓକେ, ଅଲରେଡ଼ି ମୁଁ ବନେଇ ସାରିଛି କେମିତି ୟୁଟ୍ୟୁବ୍ ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ କରାଯାଏ, କେମିତି ସେଟିଂ ସବୁ କରାଯାଏ, ତାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଆପଣ ଦେଖନ୍ତୁ। YouTube channel top 10 most important setting କହିଛି। ଓକେ, ତ ସେଟିଂ କରିଦେଲେ। ତାପରେ ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଭାଇ, ଆମେ ଗୁଗୁଲରୁ କେମିତି କପି କରିବୁ ଆଉ କେମିତି ୟୁଟ୍ୟୁବରେ ଅପଲୋଡ଼ କରିବୁ, ଆଉ ଆପଣମାନଙ୍କୁ କ'ଣ କ'ଣ ସବୁ ଦରକାର ମୁଁ କହୁଛି। କଣ୍ଟେଣ୍ଟ କେମିତି ମେକିଂ କରିବେ। ଓକେ, ତ କଣ୍ଟେଣ୍ଟ ମେକିଂ କରିବା ପୂର୍ବରୁ ଆପଣଙ୍କୁ ଏଡ଼ିଟିଂ ନଲେଜ ଜାଣିବା ଦରକାର। ଏଡ଼ିଟିଂ କେମିତି କରିବେ, ଭିଡ଼ିଓ ଏଡ଼ିଟିଂ କେମିତି କରିବେ। ଭିଡ଼ିଓ ଏଡ଼ିଟିଂ ପାଇଁ ଆପଣମାନଙ୍କୁ ଦରକାର ଗୋଟେ ହେଉଛି କାଇନ୍ ମାଷ୍ଟର। ଓକେ, ଯଦି ଆପଣ ଫୋନ୍ରେ କରୁଛନ୍ତି, କାଇନ୍ ମାଷ୍ଟର ଦରକାର। ଯଦି ଆପଣ ଫୋନ୍ରେ ଭିଡ଼ିଓ ବନାଉଛନ୍ତି, କାଇନ୍ ମାଷ୍ଟର ଦରକାର। ନଚେତ୍ ଆପଣମାନେ VN ଏଡ଼ିଟରରେ ମଧ୍ୟ ଭିଡ଼ିଓ ଏଡ଼ିଟିଂ କରିପାରିବେ, ନଚେତ୍ ପାୱାର ଡିରେକ୍ଟରରେ ବି ଭିଡ଼ିଓ ଏଡ଼ିଟିଂ କରିପାରିବେ। ଭିଡ଼ିଓ ଏଡ଼ିଟିଂ ପାଇଁ ବେଷ୍ଟ ଆପ୍ଲିକେସନ୍ ହେଉଛି କାଇନ୍ ମାଷ୍ଟର, ନଚେତ୍ ଯଦି ବ୍ଲଗ୍ ବନାଉଛନ୍ତି ତାହେଲେ VN editor. ଠିକ୍ ଅଛି। ତ ଏଡ଼ିଟିଂ ଆପ୍ଲିକେସନ୍ ବିଷୟରେ ଜାଣିଲେ, ଦେନ୍ ଏଡ଼ିଟିଂ କେମିତି କରିବେ। ତ କାଇନ୍ ମାଷ୍ଟରରେ କେମିତି ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟିଂ କରିବେ, ତାକୁ ନେଇକି ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ଯଦି ଦେଖିନାହାନ୍ତି ତ ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ, ଲାଷ୍ଟରେ ଦେଖିବେ। ଓକେ, ତ ଭିଡ଼ିଓ ଏଡ଼ିଟିଂ ଆପଣମାନେ ଜାଣିଲେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଥମ୍ବନେଲ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେତେ ଭିଡ଼ିଓ ଭଲ ଥିଲେ ବି ଯଦି ଥମ୍ବନେଲ୍ ନ ଭଲ ଥିବ, ଥମ୍ବନେଲ୍ ଯଦି ଆଟ୍ରାକ୍ଟିଭ୍ ନ ହେଇଥିବ, କ୍ଲିକ୍ ବେଟ୍ ନ ହେଇଥିବ, ତାହେଲେ ଆପଣଙ୍କ ଭିଡ଼ିଓକୁ କେହି ବି ଦେଖିବେନି। ତ ତାପରେ ଆପଣଙ୍କୁ ଦରକାର ପଡ଼ିବ ଥମ୍ବନେଲ୍। ଥମ୍ବନେଲ୍ ପାଇଁ ଆପଣଙ୍କୁ ଦରକାର ପଡ଼ିବ ପିକ୍ସାର୍ଟ। ପିକ୍ସାର୍ଟ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ କେମିତି ଥମ୍ବନେଲ୍ ବନେଇବେ। ଥମ୍ବନେଲ୍ ବନାଇବା ପାଇଁ ପିକ୍ସାର୍ଟ ଆପ୍ଲିକେସନ୍ ଅଛି, ପିକ୍ସଲ୍ ଲ୍ୟାବ୍ ଅଛି। ଦୁଇଟା ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ବେଷ୍ଟ ଥମ୍ବନେଲ୍ ବନେଇ ପାରିବେ। କିନ୍ତୁ ଯଦି ଆପଣ ନ୍ୟୁଜ୍ ଚ୍ୟାନେଲ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ ହେବ ପିକ୍ସାର୍ଟ। ତ ପିକ୍ସାର୍ଟରେ କେମିତି ଥମ୍ବନେଲ୍ ବନାଯାଏ, ନ୍ୟୁଜ୍ ଥମ୍ବନେଲ୍ କେମିତି ବନେଇବେ। ଓକେ, ଅଲରେଡ଼ି ଥମ୍ବନେଲ୍ କେମିତି ବନାଯାଏ ତାକୁ ନେଇକି ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ଯଦି ଦେଖିନାହାନ୍ତି, ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ। ନହେଲେ ଯାହା ବି I ବଟନ୍ର ସବୁ ଭିଡ଼ିଓ ମୁଁ ଲାଷ୍ଟରେ ଭିଡ଼ିଓର ପ୍ଲେଲିଷ୍ଟରେ ଲଗାଇଦେବି, ଆପଣମାନେ ଏଇ ଭିଡ଼ିଓଟା ସରିଲା ପରେ ଯାଇକି ଦେଖିନେବେ, ଜାଣିପାରିବେ ପୁରା। ଠିକ୍ ଅଛି। ଥମ୍ବନେଲ୍ ବିଷୟରେ ଜାଣିଦେଲେ, ଏଡ଼ିଟିଂ ବିଷୟରେ ଜାଣିଦେଲେ, ଏବେ ଆସିଲା କଣ୍ଟେଣ୍ଟ। ତ କଣ୍ଟେଣ୍ଟ କେମିତି ଫାଇଣ୍ଡ ଆଉଟ୍ କରିବେ, ମାନେ ଗୁଗଲରୁ କେମିତି କପି କରିବେ ଆଉ ୟୁଟ୍ୟୁବରେ କେମିତି ଅପଲୋଡ଼ କରିବେ, ମେଇନ୍ ଟପିକ୍, ଏ ଭିଡ଼ିଓର ମେଇନ୍ ଟପିକ୍। ଓକେ, ତ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ। ଗୁଗୁଲରେ ସର୍ଚ୍ଚ କରିବେ, ଆମର ବହୁତ ସାରା ଓଡ଼ିଆ ୱେବସାଇଟ୍ ଅଛି। ଓକେ, ଆପଣ ଖାଲି ଗୁଗୁଲରେ ଯାଇ ସର୍ଚ୍ଚ କରିବେ ଟୁଡେ, ହେଲା, ଟୁଡେ ଓଡ଼ିଶା ନ୍ୟୁଜ୍। ଗୁଗୁଲରେ ଯାଇ ଖାଲି ସର୍ଚ୍ଚ କରିବେ ଟୁଡେ ଓଡ଼ିଶା ନ୍ୟୁଜ୍, ବହୁତ ସାରା ୱେବସାଇଟ୍ ଆସିଯିବ। ସେ ଭିତରୁ ଆପଣମାନେ ଧରିତ୍ରୀ, ସମ୍ବାଦ, ପ୍ରମେୟ, ଓକେ, ବହୁତ ସାରା ୱେବସାଇଟ୍ ଆସିଯିବ। ସବୁଗୁଡ଼ାକ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିକି ଆପଣମାନେ ସେଥିରୁ ଖବର କଲେକ୍ଟ କରିବେ। ଠିକ୍ ଅଛି। ଯଦି ଆପଣ ମନେ ରଖିପାରୁଛନ୍ତି, it's okay. ଖାଲି ହେଡ଼ଲାଇନ୍କୁ ମନେ ରଖିକି top 10 latest breaking news ବନେଇବେ। ସେସବୁ ୱେବସାଇଟ୍ରୁ ଆପଣମାନେ ନ୍ୟୁଜ୍ କଲେକ୍ଟ କରିଦେଲେ। ନ୍ୟୁଜ୍ କଲେକ୍ଟ କଲା ପରେ ମନେକର ଆପଣ ଟପ୍ 20 ବ୍ରେକିଂ ନ୍ୟୁଜ୍ କଲେକ୍ଟ କଲେ, ତ ସେ 20ଟା ନ୍ୟୁଜ୍କୁ ଆପଣମାନେ କେମିତି ରିଡ୍ କରିବେ, ମାନେ ନ୍ୟୁଜ୍କୁ କେମିତି ପଢ଼ିବେ, ନ୍ୟୁଜ୍ ଷ୍ଟାଇଲ୍ରେ କେମିତି ପଢ଼ିବେ, ଦେନ୍ ତାକୁ କେମିତି ଭଏସ୍ ଓଭର୍ କରିବେ। ଯଦି ଆପଣ ଫେସ୍ ଦେଖାଇବା ପାଇଁ ଚାହୁଁଥିବେ ତ ଫେସ୍ ଦେଖାଇ ପାରିବେ ଗ୍ରୀନ୍ ସ୍କ୍ରିନ୍ ଲଗେଇକି। ଯଦି ନ ଚାହୁଁଛନ୍ତି, ଗ୍ରୀନ୍ ସ୍କ୍ରିନ୍ ଲଗେଇଲେ ବି ହେବ। ଯଦି ଆପଣଙ୍କ ପାଖରେ ଅଫିସ୍ ସେଟଅପ୍ ଭଳିଆ ଅଛି ନା, ତ ଆପଣ ବନେଇ ପାରିବେ ନ୍ୟୁଜ୍, ପୁରା ପ୍ରଫେସନାଲ୍ ନ୍ୟୁଜ୍। ଯଦି ଆପଣଙ୍କ ପାଖରେ ସେମିତି କିଛି ବି ନାହିଁ, ତ ଗୋଟେ ଗ୍ରୀନ୍ ସ୍କ୍ରିନ୍ ସାହାଯ୍ୟରେ ଆପଣ ପୁରା ଅଫିସିଆଲ୍ ଷ୍ଟାଇଲ୍ରେ ମଧ୍ୟ ଆପଣ ବନେଇ ପାରିବେ ନ୍ୟୁଜ୍। ଯଦି ଆପଣ ସେମିତି ବି କରୁନାହାନ୍ତି, ଯଦି ଆପଣ ଟୋଟାଲ୍ ମାନେ ଫେସ୍ ଦେଖିବା ପାଇଁ ହିଁ ଚାହୁଁନାହାନ୍ତି, ତାହେଲେ କେମିତି ଓନ୍ଲି ଭଏସ୍ ଓଭର୍ ଭିଡ଼ିଓ କରିବେ? ଠିକ୍ ଅଛି, କେମିତି କରିବେ? ତ ନ୍ୟୁଜ୍ ଚ୍ୟାନେଲ୍ର A to Z news channel କେମିତି ବନେଇବେ ଫାଷ୍ଟ, ଓକେ, ନ୍ୟୁଜ୍ ଚ୍ୟାନେଲ୍କୁ କେମିତି ସେଟଅପ୍ କରିବେ, କିୱାର୍ଡ଼ସ୍ କ'ଣ ଦେବେ, ଟ୍ରେଣ୍ଡିଂରେ କେମିତି ଚ୍ୟାନେଲ୍କୁ ନେବେ, ୱିଥ୍ କଣ୍ଟେଣ୍ଟ ଯେଉଁ ଫାଇଣ୍ଡ ଆଉଟ୍ କରିବେ ତାକୁ କେମିତି ରିଡ୍ କରିବେ, କେମିତି ଭିଡ଼ିଓ ମେକିଂ କରିବେ, ଫୋନ୍ ସାହାଯ୍ୟରେ କେମିତି ଭିଡ଼ିଓ ମେକିଂ କରିବେ, ଓକେ, ୱିଥ୍ ଭିଡ଼ିଓ ମେକିଂ କଲା ପରେ ତାକୁ କେମିତି ଏଡ଼ିଟିଂ କରିବେ, ଏଡ଼ିଟିଂ କଲା ପରେ ସେଇଠି କେମିତି ୱାଟର ମାର୍କ ଲାଗିବ, କେଉଁଠି ଇଣ୍ଟ୍ରୋ ପାର୍ଟରେ କ'ଣ ଲାଗିବ, ଆଉଟରରେ କ'ଣ ଲାଗିବ, ସବୁ କିଛି A to Z ପୁରା ଗାଇଡ଼ କରିବି ମୁଁ।
ଭିଡ଼ିଓ ଯେତେବେଳେ ଆପଣ ଅପଲୋଡ଼ କରିବେ ନା, ସେଇଟା ଆପଣଙ୍କର ଓନ୍ କଣ୍ଟେଣ୍ଟ ହେଇଯିବ। କାହାର ବି ଦମ୍ ନଥିବ ଆପଣଙ୍କୁ ଷ୍ଟ୍ରାଇକ୍ ଦେବା ପାଇଁ, ସେତେବେଳେ ଆପଣଙ୍କର ଓନ୍ କଣ୍ଟେଣ୍ଟ ହେଇଯିବ। ତ ଠିକ୍ ସେଇଭଳି ଭାବରେ ମୋର ଓନ୍ କଣ୍ଟେଣ୍ଟ ବହୁତ ସାରା ମୁଁ କ୍ରିଏଟ୍ କଲି, ଯାହାଫଳରେ ମୋର ସବୁ ଭିଡ଼ିଓ ଭାଇରାଲ୍ ହେଲା। ମୋ ଭିଡ଼ିଓ ଭାଇରାଲ୍ ହେବା ପଛରେ ମେନ୍ ରିଜନ୍ ଥିଲା କିୱାର୍ଡ଼ସ୍ ୱିଥ୍ ଥମ୍ବନେଲ୍। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ଥମ୍ବନେଲ୍। ମୁଁ ଥମ୍ବନେଲ୍କୁ ସବୁବେଳେ ଆଟ୍ରାକ୍ଟିଭ୍ ବନାଉଥିଲି। ମୁଁ ଏମିତି ଥମ୍ବନେଲ୍ ବନାଉଥିଲି ଯେଉଁଟାକି ଲୋକଙ୍କୁ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗୁଥିଲା ଆଉ ସେମାନେ ଟଚ୍ କରିବା ପାଇଁ ବାଧ୍ୟ ହୋଇଯାଉଥିଲେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ବାଧ୍ୟ ହୋଇଯାଉଥିଲେ। ତ ସେମିତି କ୍ଲିକ୍ ବେଟ୍ ଥମ୍ବନେଲ୍ କେମିତି ବନେଇବେ, ତ ନ୍ୟୁ ଚ୍ୟାନେଲ୍ର A to Z ସବୁ କିଛି ଟେକ୍ନିକ୍ ଭିଡ଼ିଓ ଆସିବ ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲରେ। ଯଦି ଆପଣମାନେ ଚାହୁଁଛନ୍ତି, ହଁ ଭାଇ, ଆମେ ବି ଆପଣଙ୍କ ଭଳିଆ କପି ପେଷ୍ଟ କରିକି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛୁ, ଯଦି ସତରେ ଆପଣ ଚାହାନ୍ତି ଆଉ ଯଦି ସଡନ୍ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହାନ୍ତି, ତାହେଲେ ମୋତେ ଏ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ହଁ ଭାଇ, ଆମେ ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ ଚାହୁଁଛୁ ଆଉ କେମିତି ନ୍ୟୁଜ୍ ଚ୍ୟାନେଲ୍ କରିବୁ, କେମିତି ତାର ସବୁ ପ୍ରୋସେସ୍, ଟକିଂ ଷ୍ଟାଇଲ୍ କେମିତି ହେବା ଦରକାର, କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, କେମିତି ଥମ୍ବନେଲ୍ ଦିଆଯାଏ, କ'ଣ ସବୁ ରୁଲ୍ସ ଅଛି, A to Z ସବୁ କିଛି ପୁରା ଡିଟେଲ୍ସ ଭିଡ଼ିଓ ଆଣିବି ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲରେ, ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଭଳି ଭାବରେ। ତ ଆପଣମାନଙ୍କୁ ପୁରା ବୁଝିବା ପାଇଁ ଇଜି ହେଇଯିବ। ତ କ'ଣ କହୁଛନ୍ତି? ଯଦି ଏ ଭିଡ଼ିଓ ତଳେ ବେଶୀ ମାତ୍ରାରେ ଆପଣମାନଙ୍କର କମେଣ୍ଟ ଆସିଲା, ତାହେଲେ ଡେଫିନେଟଲି ମୁଁ ଭିଡ଼ିଓ ବନେଇବି। ଖାଲି ଆପଣମାନେ ଯଦି ୟେସ୍ କଲେ ଡେଫିନେଟଲି ମୁଁ ଭିଡ଼ିଓ ବନେଇବି। ଆପଣମାନେ ରେଡ଼ି ତ ଭିଡ଼ିଓ ଦେଖିବା ପାଇଁ? ଯଦି ଆପଣମାନେ ଚାହାନ୍ତି ଦେଖିବା ପାଇଁ, ଦେନ୍ ଆପଣ ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲକୁ ଭିଜିଟ୍ କରିବେ, ସବସ୍କ୍ରାଇବ୍ କରିକି ରଖିବେ, ଯେଉଁଟା ମୋର 5 ଲକ୍ଷ ସବସ୍କ୍ରାଇବର ଅଛି। ଯଦି ଜାଣିପାରୁନାହାନ୍ତି, ତାହେଲେ ଏ ଟାଇଟଲକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ତଳେ ମୁଁ ଦେଇଛି ମୋର youngster Dilip channel link, my main tech channel link ଦେଇଛି। ଯାଇକି ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ସେଇ ଚ୍ୟାନେଲରେ ପାର୍ଟ 1, ପାର୍ଟ 2 ବହୁତ ସାରା ଭିଡ଼ିଓ ଆସିବ। ଇଏ ନୁହଁ ଯେ ଖାଲି ନ୍ୟୁଜ୍ ଚ୍ୟାନେଲ୍ ରିଲେଟେଡ଼ ଭିଡ଼ିଓ ଆସିବ। ବ୍ଲଗ୍ ଚ୍ୟାନେଲ୍ କେମିତି ଗ୍ରୋ କରିବେ, ଟେକ୍ ଚ୍ୟାନେଲ୍ କେମିତି ଗ୍ରୋ କରିବେ, ଅର୍ଣ୍ଣିଂ ଚ୍ୟାନେଲ୍ କେମିତି ଗ୍ରୋ କରିବେ, କୁକିଂ ଚ୍ୟାନେଲ୍ କେମିତି ଗ୍ରୋ କରିବେ, ସବୁ ଚ୍ୟାନେଲ୍ ରିଲେଟେଡ଼ ଭିଡ଼ିଓ ଆସିବ ସେଇ ଚ୍ୟାନେଲରେ। ତ ସେଥିପାଇଁ ପ୍ଲିଜ୍ ଯାଇକି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଆପଣମାନଙ୍କୁ ଏଇଠି ମୁଁ କହିବି, ଏଇ ନ୍ୟୁଜ୍ ଚ୍ୟାନେଲ୍ ହିଁ ମୋ ଜୀବନକୁ ବଦଳାଇ ଦେଇଛି। ନ୍ୟୁଜ୍ ଚ୍ୟାନେଲ୍ ସାହାଯ୍ୟରେ ମୁଁ ମୋର ଘର କରିଛି, ୟୁଟ୍ୟୁବ୍ ପଇସାରେ ସବୁ କରଜ ସୁଝିଛି। ବହୁତ ସାରା ବହୁତ ଲୋକ ବହୁତ କଥା ଯେଉଁ କହୁଥିଲେ, ସମସ୍ତଙ୍କ ମୁହଁ ମୁଁ ବନ୍ଦ କରିଦେଇଛି ଏଇ ନ୍ୟୁଜ୍ ଚ୍ୟାନେଲ୍ ସାହାଯ୍ୟରେ। ତେଣୁ ଆପଣଙ୍କ ବି ଲାଇଫ୍କୁ ବଦଳାଇ ଦେଇପାରେ ଏଇ ନ୍ୟୁଜ୍ ଚ୍ୟାନେଲ୍। ନ୍ୟୁଜ୍ କାହାକୁ ନ ଦରକାର? ରାତି ପାହିଲେ ସମସ୍ତଙ୍କୁ ନ୍ୟୁଜ୍ ଦରକାର। ଆଉ କେବେ ବି ମନେ ରଖନ୍ତୁ, ନ୍ୟୁଜ୍ ସବୁଦିନ ଦରକାର ଲୋକଙ୍କୁ। ଏହା ନୁହଁ ଯେ ଆଜି ହିଁ ଲୋକ ଦେଖିବେ, କାଲି ଆଉ ଦେଖିବେନି। ଏଇଟା ସତ ଯେ ଆଜିର କଣ୍ଟେଣ୍ଟଟାକୁ ଆଜି ହିଁ ଲୋକ ଦେଖିବେ, କାଲି ଆଉ ଦେଖିବେନି, ସତ। କିନ୍ତୁ ଏଇଆ ନୁହଁ ଯେ ଆମକୁ ଆଉ କାମ ମିଳିବନି। ଆମକୁ ପର୍ ଡେ କାମ ମିଳିବ, ପ୍ରତିଦିନ ଆମେ କାମ କରିପାରିବା ରେଗୁଲାର। ମାନେ ଆଜି ଯେମିତି କଣ୍ଟେଣ୍ଟ ମିଳିବ ଆମକୁ, କାଲି ବି କଣ୍ଟେଣ୍ଟ ମିଳିବ। କଣ୍ଟେଣ୍ଟର କେବେ ବି ଅଭାବ ରହିବନି ନ୍ୟୁଜ୍ ଚ୍ୟାନେଲରେ। ପ୍ରତ୍ୟେକ ଦିନ ଆମକୁ କଣ୍ଟେଣ୍ଟ ମିଳିଯିବ। ପ୍ରତ୍ୟେକ ଦିନ ଟପ୍ 20 ବ୍ରେକିଂ ନ୍ୟୁଜ୍ ଆମକୁ ମିଳିଯିବ। ଆମେ ୱେବସାଇଟ୍ରୁ କଲେକ୍ଟ କରିବା, ଟପ୍ 20 ବ୍ରେକିଂ ନ୍ୟୁଜ୍ କଲେକ୍ଟ କରିବା, ଦେନ୍ ୟୁଟ୍ୟୁବରେ ଅପଲୋଡ଼ କରିବା। ଆଉ କିଛି କାମ ନାହିଁ, ବାସ୍ ଖାଲି କଲେକ୍ଟ କରିବା, ରିଡ୍ କରିବା, ଏଡ଼ିଟିଂ କରିବା, ଅପଲୋଡ଼ କରିବା। ତ ବାସ୍ ଲାଷ୍ଟ ଏତିକି କହିବି, ପ୍ରାୟ ଜଣଙ୍କର କୋଶ୍ଚିନ୍ ଥିଲା ଯେ ଭାଇ, ନ୍ୟୁଜ୍ କେଉଁଠୁ କଲେକ୍ଟ କରିବା? ତ ନ୍ୟୁଜ୍ କଲେକ୍ଟ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ କ'ଣ, ସେ ବିଷୟରେ ଡିଟେଲ୍ସ ମୁଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲରେ ଆସିବ। ସେଇ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟରେ, ୱିଥ୍ ଏଇ କାଇନ୍ ମାଷ୍ଟର, ପିକ୍ସାର୍ଟ ଆଉ ଗୋଟେ ଫୋନ୍ ସାହାଯ୍ୟରେ, ଗୋଟେ ବୋୟା ମାଇକ୍ ସାହାଯ୍ୟରେ ମୁଁ ଗୋଟେ ବର୍ଷ ଭିତରେ 4 ଲକ୍ଷ ପ୍ଲସ୍ ଇନକମ୍ କରିଛି। ତ ଆପଣମାନେ ବି ଇନକମ୍ କରିପାରିବେ ପର୍ ମନ୍ଥ 37,000ରୁ 40,000 ଭିତରେ, ବିନା ଫେସ୍ ଦେଖେଇକି। ଏବେ ବିଶ୍ୱାସ ହେଲା ତ? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ହେଲ୍ପଫୁଲ୍ ହେଇଥାଏ, ତ ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ଆପଣ ଯଦି ସେୟାର କରିବେ ନା, ଆଟଲିଷ୍ଟ ଗୋଟେ ପିଲାର ଜୀବନ ବି ବଦଳି ଯାଇପାରେ। ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଫେସବୁକ୍ରେ ହେଉ, ହ୍ୱାଟ୍ସଆପ୍ରେ ହେଉ, ଯେକୌଣସି ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ତା ସହିତ ଆପଣ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଆଉ ହଁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲକୁ ବି ଯାଇ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସେଇ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଆସିବ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ, ଯେଉଁଟାକି ଆପଣଙ୍କୁ ଗ୍ରୋ କରିବାରେ ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇ ଚ୍ୟାନେଲରେ ଇନଷ୍ଟା ଟିପ୍ସ ଆସିବ। ଯେଉଁମାନେ ଇନଷ୍ଟାରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାରେ ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.